ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ କୋଲକାତାକୁ ଆଜିଠୁ ଆରମ୍ଭ ହେଲା ବିମାନ ସେବା। ଆଲାଏନ୍ସ ଏୟାର ବିମାନ କୋଲକାତା ବିମାନ ବନ୍ଦରରୁ ଦୈନିକ ଦିନ 11:45ରୁ ବାହାରିବ। ଆଜି ଝାରସୁଗୁଡ଼ାକୁ ଆସିଥିବା ବିମାନ 12:44ରେ ପହଞ୍ଚିଥିଲା। ଏଥିରେ 15 ଜଣ ଯାତ୍ରୀ ଆସିଥିଲେ। ସେହିପରି ଝାରସୁଗୁଡ଼ାରୁ ଦିନ 1:45ରେ ବିମାନ ଉଡ଼ାଣ କରି 3:15ରେ କୋଲକାତାରେ ପହଞ୍ଚିବ। ଉଡ଼ାନ 3 ଯୋଜନାରେ ନିୟମିତ ଏହି ବିମାନ ଚଳାଚଳ କରିବ ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଝାରସୁଗୁଡ଼ାରୁ ଆମର କୋଲକାତା ପାଇଁ ପ୍ୟାସେଞ୍ଜରଙ୍କର ହାଇଲି ଡିମାଣ୍ଡ ଅଛି ଏଇଠି ପାଇଁ। ସେଥିପାଇଁ ଆମ ଉଡ଼ାନ ସ୍କିମ୍ ଅଣ୍ଡରରେ ଏ ନୂଆ ଫ୍ଲାଇଟ୍ଟା ଆମର ଷ୍ଟାର୍ଟ ହେଉଛି। ଆଉ ଆମ ଫ୍ଲାଇଟ୍ଟା ଅପରେସନ୍ ଯେଉଁ 27 ଟୁ 30 ପାଇଁ ଯେଉଁ ଅପରେସନ୍ ଷ୍ଟାର୍ଟ ହେଇଛି, ସେଇଟା ଆମର କୋଲକାତାରୁ ଡିପାର୍ଚର୍ ଅଛି 10:50 ଆଉ ଏଇଠି 12:30ରେ ଆରାଉଣ୍ଡ ଏଇଠି ଫ୍ଲାଇଟ୍ଟା ଲ୍ୟାଣ୍ଡ ହେଇଯିବ। Then 12:50 will be the departure from Jharsuguda.
Naturally, already we are having one aircraft to Calcutta to Jharsuguda. It's an additional flight. This is only for 3-4 days. Again, the schedule may change. Now it will give lot of benefits to the Jharsuguda people. Still, we are trying to give more benefits to Jharsuguda people by operating more airlines.
बढ़िया था, it was good, but खाली थी फ्लाइट, बहुत कम लोग थे। डिले तो हुआ था, डिले नहीं है, ये तो एक घंटे पहले प्रीपोन हो गया था।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଆଜିଠୁ ଝାରସୁଗୁଡ଼ା ବିମାନ ବନ୍ଦରରୁ କୋଲକାତାକୁ ବିମାନ ସେବା ଆରମ୍ଭ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଲୋକମାନେ କେତେ ଖୁସି ଏବଂ ସପ୍ତାହକୁ କେତେ ଦିନ ଚଳାଚଳ କରିବ ଏ ବିମାନ?
ନାଇଁ, ଦେଖନ୍ତୁ, ଏଇଟା ସବୁଦିନ ପାଇଁ ଚାଲିବ, ବିମାନ ସେବା ଦିଆଯିବ। ପ୍ରଥମରୁ ମଧ୍ୟ କୋଲକାତା ପାଇଁ ବିମାନ ସେବା ଦିଆଯାଉଥିଲା, ତାହା ସ୍ପାଇସ୍ ଜେଟ୍ ପକ୍ଷରୁ ଥିଲା। କିନ୍ତୁ ବର୍ତ୍ତମାନ ଆମର ଯାହା ଦେଖାଯାଉଛି କି ଏଇଟା ଆଲାଏନ୍ସ ଏୟାର ପକ୍ଷରୁ ଚାଲିବ ଏବଂ 11:45ରୁ ବାହାରିବ, ଯାହାଦ୍ୱାରା କି ଯୋଉ ବ୍ୟବସାୟୀ ମାନେ ରହିଛନ୍ତି, ବିଶେଷ ଭାବରେ ଯୋଉମାନେ କଲିକତାରୁ ବ୍ୟବସାୟ କରୁଛନ୍ତି, ସେମାନେ ନିଶ୍ଚିତ ଭାବେ ଏଥିରେ ଫଳପ୍ରଦ ହେବେ। ତା ସାଙ୍ଗେ ଖାଲି ଝାରସୁଗୁଡ଼ା ନୁହେଁ, ଝାରସୁଗୁଡ଼ା ସମଗ୍ର ପଶ୍ଚିମ ଓଡ଼ିଶା ଏଥିରେ ନିଶ୍ଚିତ ଭାବରେ ହବ। ତା ସାଙ୍ଗେ ସାଙ୍ଗେ ଯୋଉ ପଡୋଶୀ ରାଜ୍ୟ ରହିଛି, ଝାରଖଣ୍ଡ ହେଲା, ଛତିଶଗଡ଼ ହେଲା, ଛତିଶଗଡ଼ର ରାୟଗଡ଼ ଯୋଉ ରହୁଛି ଝାରସୁଗୁଡ଼ାରୁ ବହୁତ ପାଖରେ ରହୁଛି, ସେଠିକାର ଯୋଉ ବ୍ୟବସାୟୀ ଅଛନ୍ତି, ସେଇ ବ୍ୟବସାୟୀ ମାନେ ମଧ୍ୟ ବହୁତ ଫାଇଦା ପାଇପାରିବେ। ଏବଂ ଏଇ ନେଇ ଦେଖି ଲୋକମାନେ ମଧ୍ୟ ଅଛନ୍ତି। ଆଜି ନିଶ୍ଚିତ ଭାବେ କମ ପ୍ୟାସେଞ୍ଜର ଥିଲେ, ତଥାପି ଆଗକୁ ବଢାଇବାର ସମ୍ଭାବନା ମଧ୍ୟ ଆଲାଏନ୍ସ ଏୟାର ପକ୍ଷରୁ ମଧ୍ୟ କୁହାଯାଇଛି ଏବଂ ପାସେଞ୍ଜର ମଧ୍ୟ ନିଶ୍ଚିତ ଭାବେ ବଢିବେ, କାହିଁକିନା ଝାରସୁଗୁଡ଼ାରେ ଯେ ସମୟରେ ହେଲାଣି ଏୟାରପୋର୍ଟ, ସେଦିନ ଠାରୁ ନିଶ୍ଚିତ ଭାବେ ଭୁବନେଶ୍ୱର କୁହନ୍ତୁ କି ସେ ରାୟପୁର କୁହନ୍ତୁ କି ସେ ଦିଲ୍ଲୀ କୁହନ୍ତୁ, ଫ୍ଲାଇଟରେ ଲୋକମାନେ ହଉଛନ୍ତି, ବିମାନରେ ଲୋକ ଯାଉଛନ୍ତି ଏବଂ ଆଶା କରୁଛନ୍ତି କି ଯୋଉ ବର୍ତ୍ତମାନ ଆଜିରୁ ଯୋଉ ବିମାନ ସେବା ଆରମ୍ଭ ହେଇଛି, ସେଟାକୁ ନିଶ୍ଚିତ ଭାବରେ ଲୋକମାନେ ଯିବେ ଏବଂ ଆଗାମୀ ଦିନରେ ବି ଏଥିରେ ପାସେଞ୍ଜର ବଢିବାର ମଧ୍ୟ ସମ୍ଭାବନା ରହିଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ଝାରସୁଗୁଡ଼ା ବିମାନ ବନ୍ଦରରୁ ଆଲାଏନ୍ସ ଏୟାର ଆଲାଏନ୍ସ ବିମାନ ବର୍ତ୍ତମାନ ବିମାନ ସେବା ଆରମ୍ଭ କରିଛି। ଝାରସୁଗୁଡ଼ାରୁ କୋଲକାତାକୁ ସବୁଦିନ ବିମାନ ଚଳାଚଳ କରିବ। ବିଶେଷ କରି ବ୍ୟବସାୟୀମାନେ ଉପକୃତ ହେବେ। ଯେଉଁମାନେ ରେଗୁଲାରଲି କୋଲକାତା ଯିବା ଆସିବା କରୁଛନ୍ତି, ସେମାନେ ବେଶ ଉପକୃତ ହେବେ। ଆଜି ପ୍ରଥମ ଦିନରେ ଆଲାଏନ୍ସ ଏୟାରଲାଇନ୍ସରେ 15 ଜଣ ଯାତ୍ରୀ ଝାରସୁଗୁଡ଼ାରୁ କୋଲକାତା ଯାଇଛନ୍ତି।